ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ବୋଲର ବଜାର ନିକଟରେ ଥିବା ଦୁଇଟି ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଗରାମ ଗ୍ରାମର ବୀରକିଶୋର ଗୋଛାୟତଙ୍କର ଏକ ଜଳଖିଆ ଦୋକାନ ଏବଂ ଆରଡ଼େଇ ଗ୍ରାମର ସୁକାନ୍ତ ବେହେରାଙ୍କର ଏକ ଟେଲର ଦୋକାନରେ ଗତକାଲି ରାତି 12 ଘଣ୍ଟିକା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଦୋକାନ ଦୁଇଟି ଜଳୁଥିବା ସ୍ଥାନୀୟ ଅଞ୍ଚଳର ଲୋକମାନେ ଦେଖିବାକୁ ପାଇଥିଲେ। ଦୋକାନ ଦୁଇଟି ଜଳୁଥିବାର ଦେଖି ସ୍ଥାନୀୟ ଅଞ୍ଚଳର ଅଧିବାସୀ ପ୍ରଥମେ ତିର୍ତ୍ତୋଲ ଅଗ୍ନିଶମ ବିଭାଗକୁ ସୂଚନା ଦେବା ସହିତ ଦୋକାନୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ବୀରକିଶୋର ଗୋଛାୟତଙ୍କର ଜଳଖିଆ ଦୋକାନ ଏବଂ ସୁକାନ୍ତ ବେହେରାଙ୍କର ଟେଲର ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇ। ଅଗ୍ନିକାଣ୍ଡ କିପରି ଘଟିଲା ତାହା ଜଣାପଡ଼ି ନଥିବା ବେଳେ ନିର୍ବାଚନ ହିଂସା ଯୋଗୁଁ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଯାହାଫଳରେ ହଜାର ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ ବୀରକିଶୋର ଗଛାୟତ, ଘର ଗରାମ।
କେମିତି କ'ଣ ଲାଗିଲା ନିଆଁ?
ଏଠି ଆଜ୍ଞା ଜଳଖିଆ ଦୋକାନଟା କରିଥିଲି, ତେଣୁକରି ରାତି 11ଟା ଲାଗିଲା। ମୁଁ ଏଠି ନଥିଲି, ଦେଖି ଜାଣିନି ଆଉ।
ବର୍ତ୍ତମାନ ଯେଉଁ ନିଆଁ ଲାଗିଯାଇଛି, ଦମକଳ ବାହିନୀ?
ହଁ, ଦମକଳକୁ ଡକାଇଲେ, ଦମକଳ ଆଇଛି, ଦୁଇଟା ଦମକଳ ଆସି ହେଇଛି।
କେମିତି ଜାଣୁଛନ୍ତି କେମିତି କ'ଣ ନିଆଁ ଲାଗିଲା?
ଆଜ୍ଞା, କାହାକୁ ଆଉ ସନ୍ଦେହ କିଛି କଲା ଭଳି ନାହିଁ। ଅଛା ତ ଇଲେକ୍ସନଟା ବି କାହାକୁ ସନ୍ଦେହ କରି ଦେଖିଥାନ୍ତୁ କି ଆପଣଙ୍କୁ ଦେଖିଛୁ ଏଇ ଲୋକଟା ଥିଲା ହେଇଥିଲା, ଆଉ ଆମେ ତ କାହାକୁ ଦେଖିନୁ, କାହା ନାଁ ସଠିକ କହିବୁ?
ରାଜନୈତିକ ହିଂସା କି ଜଣା?
ସେଇଟା ଆମେ କିଛି କହିପାରିବୁନି। ରାଜନୀତି କିଛି, ଆମେ ଚାହା ଦୋକାନରେ ରାଜନୀତି କ'ଣ ଚାଲିବ?
ଆଚ୍ଛା।
ମୋ ନାଁ ହେଲା ସୁକାନ୍ତ ବେହେରା। ଆଉ ଗତ ରାତି 11ଟା ସୁଦ୍ଧା ମୁଁ ଦୋକାନ ବନ୍ଦ କରି ଘରକୁ ଯାଇଥିଲି। ସେଇ ସମୟରେ ଦୋକାନଟାକୁ କିଏ ଲଗେଇ ଦେଇଛନ୍ତି ବୋଲି ମୁଁ ଅନୁଭବ କରୁଛି। ଆଉ କେମିତି କ'ଣ ଲାଗିଲା ସେ ବାବଦରେ ମୁଁ ଆଉ ବି କିଛି କହିପାରୁନି। ଆଉ ଏମିତି ମୋ ଟେଲର ଦୋକାନ, ଏମିତି ବହୁତ କପଡ଼ା ପତ୍ର ବି ଥିଲା ସେଥିରେ।
କେତେ ଟଙ୍କାର ଜିନିଷ ଥିଲା ପାଖାପାଖି?
ମେସିନ୍ ପ୍ରାୟ 60,000 ଖଣ୍ଡେ ଟଙ୍କା ପାଖାପାଖି ଥିଲା। ମେସିନ୍, କପଡ଼ା ପତ୍ର ହେଇକି ଏମିତି ଥିଲା।
ନିଆଁ କେମିତି ଆୟତ୍ତ କରାଗଲା?
ନିଆଁକୁ ଫାୟାର ଷ୍ଟେସନକୁ ଫୋନ୍ କରାଗଲା, ସେମାନେ ଆସିକି ନିଆଁ ନିଭେଇଲେ।
କେମିତି ଭାବୁଛନ୍ତି ଯେ ଅଗ୍ନିକାଣ୍ଡ ହେଲା ବୋଲି?
କେମିତି ଆମେ କେମିତି କହିବୁ? ଅନୁଭବ କରାଯାଉଛି କିଏ ଲଗେଇ ଦେଇଛି।
କିଛି କାରଣ ଜଣାପଡ଼ୁଛି କେମିତି କ'ଣ କାହାକୁ ସନ୍ଦେହ?
କାହାକୁ ସନ୍ଦେହ ଆମେ କାହାକୁ, ଆମେ ତ ଘରେ ନଥିଲୁ। କିନ୍ତୁ ଏହା କାଲି ରାଲିରେ ଜଣଙ୍କ ସାଙ୍ଗରେ ରାଲିରେ ଯାଇଥିଲୁ ଇଲେକ୍ସନ୍ ଇଏରେ, ତେଣୁ।
ରାଜନୈତିକ ହିଂସା ଜଣାପଡ଼ୁଛି?
କ'ଣ ଜଣାପଡ଼ୁଥିବ, କ'ଣ ହେଇଥିବ କି?